ସେଇଠି ଦେଖି ପ୍ୟାଣ୍ଟାଲୁନରୁ ଡ୍ରେସ୍।
କାଇଁ ଚାଲୁନୁ ଡ୍ରେସ୍ ଆଇଲୁ ଧନ, ଖୋଲି ପକେଇଲୁ ଆକୁ।
ପ୍ୟାଣ୍ଟାଲୁନରୁ ଆମର ପ୍ରଥମ ଥର ଆସିଛି ଅନଲାଇନ୍ ସପିଂ, ଦେଖ।
କାଇଁ ଅନଲାଇନ୍ ଆଣୁଥିଲୁ, ଡାଇରେକ୍ଟ ଆଣିକିରି।
ବାପା କହିଲେ ପ୍ୟାଣ୍ଟାଲୁନରୁ ଅନଲାଇନ୍ ଆଣିବ, ଅଫର୍। ମୁଁ ସେଥିପାଇଁ ଅନଲାଇନ୍ରୁ ଆଣିଲି। ସବୁଠୁ ଏଇଟା ବଢ଼ିଆ ଲାଗିଲା। ସମସ୍ତେ ଦେଖନ୍ତୁ ଆଜି ଆପଣ ମାନେ। କଲର୍ଟା କ'ଣ ଏମିତି ଆସିଲା?
ତୁ ମିଡ଼ିୟମ୍ ମୋ ପାଇଁ ଆଣିଛୁ?
କଲର୍ କ'ଣ ଏଇଟା ଲାଗୁଛି?
ପିଆଜ କଲର।
ପିଙ୍କରେ ଯେଉଁ ଅରେଞ୍ଜ କମ୍ବିନେସନ୍ ଆସେ, ଭଲ ଲାଗେ।
ମୁଁ ଏଇ ପ୍ୟାଟର୍ନ ପିନ୍ଧୁନି, ମତେ ଏଇ ଷ୍ଟାଇଲ୍ ଆଣିଛି ପୁଣି ପିନ୍ଧୁନି ଆଉ ପୁରୁଣା ଷ୍ଟାଇଲ୍। ମତେ ଆର ବର୍ଷ ଏଇ ଷ୍ଟାଇଲ୍ ଦେଇଥିଲା।
କ'ଣ ଆର ବର୍ଷ କ'ଣ ହାତରେ ସେଇ ଷ୍ଟାଇଲ୍?
ହଁ।
ମୁଁ କଲର୍ ଦେଖି ଆଣିଛି।
ସବୁ ସେମ୍ ସେମ୍ ଡିଜାଇନ୍।
କଲର୍ ଗୁଡ଼ା ତୁ ଏମିତି ପିନ୍ଧୁ, ମୁଁ ତ ସେଆ ଆଣିଲା ବେଳେ ଭାବିଲି, ମୁଁ କହିଲି ଏମାନେ ବୋରିଂ କେତେ, ସେମ୍ ଷ୍ଟାଇଲ୍ ସବୁ ପିନ୍ଧୁଛନ୍ତି।
ମୁଁ ପିନ୍ଧୁନି ତ, ମୁଁ ପିନ୍ଧୁଛି କିନ୍ତୁ ଆର ଟିକେ ଲଙ୍ଗ ପ୍ୟାଟର୍ନ ପିନ୍ଧୁଛି, ଏଇ ଟାଇପ୍ର ପିନ୍ଧୁନି।
ହାତଟା ଦେଖେଇଲୁ, ହାତଟା ଗୋଟେ କ'ଣ ଅଲଗା ହେଇଯିବା।
ବାଲା ବା ଏ ଏଇଟା ଦେଇଥିଲ, ପୁଣି ସେଇଟାକୁ ଆଇଲ।
ରିଟର୍ନ କରିଦେବା।
କଲର୍ ଭଲ ହେଇଛି।
ମୁଁ କଲର୍ ଦେଖି ଆଣିଥିଲି।
କଲର୍ ଭଲ ହେଇଛି ହେଲେ
ମୋତେ ଏଇଟା ବେଶୀ ଭଲ ଲାଗିଥିଲା। ଏଇଟା ପକେଇକି ଦେଖିଲୁ।
ଏଇଟା ବି ଭଲ କଲର୍ଟା।
ଏଇଟା ଡିଜାଇନ୍ ମୋତେ ଭଲ ଲାଗିଥିଲା।
ଆଣିଛ।
ଦେଖନ୍ତୁ, ବର୍ଥଡେ ଗିଫ୍ଟ ଆମେ ଦେଇଦେଲୁ। ବର୍ଥଡେ ଗିଫ୍ଟ ଆଗୁଆ ଆମେ ଦେଇଦେଲୁ। କୁହୁ ଦେଇଥାନ୍ତା, ଆଗୁଆ ବର୍ଥଡେ ଗିଫ୍ଟ ପାଇଗଲା, ପିନ୍ଧିଦେବ। ଆଉ ସେଇଟା ଭଲ ଅଛି ନା ବେଶୀ?
ସେଇଟା ବି ଭଲ ଅଛି। ମୁଁ ଇଏ ପ୍ୟାଣ୍ଟ କରିଦେଲି।
ପେନସିଲ୍।
ପେନ୍ସିଲ୍ ପ୍ଲାଜୋ ଟାଇପ୍ର କରିଦେଲେ ଠିକ୍ ଲାଗିବ। ସର୍ଟ ପ୍ୟାଟର୍ନ ଏଗୁଡ଼ା ତ।
ତ ଏଇଠି ଦେଖନ୍ତୁ, ଆମେ ଦେଇନଥାନ୍ତୁ, ମୁଁ କହିଲି ସିଏ କାଳେ ରିଟର୍ନ ଫିଟର୍ନ କରିବାକୁ ପଡ଼ିବ ବୋଲି ମୁଁ ଦୁକୁ ଦୁକୁ ହେଇ ଆଗରୁ ତାକୁ ଦେଲି।
ସେଇଠୁ ଆଣିଥିଲେ, ପାଣ୍ଟାଲୁନ୍ ଆଣିଥିଲେ, ମୁଁ ଯାଇକି ରିଟର୍ନ ଫିଟର୍ନ କରିଦେଇଥାନ୍ତି।
କାହିଁକି? ଭଲ ଅଛି, ମୁଁ ତ ଆଣିବି, ରିଟର୍ନ କରିବାକୁ ପଡ଼ିବନି।
ମୁଁ ଆଣିଥାନ୍ତି।
କମ୍ବିନେସନ୍ ଭଲ ଲାଗୁଛି, ତୁ ନିଜେ ଯାଇ ଚେକ୍ କରିବୁ ତ ନାହିଁ କିଛି ଆଉ। ଏଇଟା ବେଷ୍ଟ, ମୁଁ କାଢ଼ିକି ରଖିଛି।
ନା, ମାନେ ମୁଁ ଏଇ ଷ୍ଟାଇଲ୍ ଆଣିନଥାନ୍ତି ଆଉ। ଏ ଅଛି ଖଣ୍ଡେ।
ତୁ ରେଗୁଲାର ପିନ୍ଧିବୁନୁ, ସେ ତୁ ଅଲଗା ଷ୍ଟାଇଲ୍ ହେଲେ ଥୁଆ ହବ। ଇଏ ହେଲା ରେଗୁଲାର ୱେର୍।
ଇଏ ମୋର।
ହେଇ ଦେଖିଲୁ, ସେ କୋଉଠି ଠିଆ ହେଇଛି।
ଏଇ ସେଦିନ ଖସିକି ପୁରା ପଡିଥିଲା।
ଢୋ ମୁଣ୍ଡ ବାଡ଼େଇ ହେଲା।
ମା ପଡିଥିଲା ପୁରା କାନ ମୁଣ୍ଡା ହେଇଗଲା।
କେମିତି ଠିଆ ହେଇ ଦେଖେ ତ, କେତେ ସାହସ।
ସବୁବେଳେ ଯାଇ ସେଇଠି
ଫୋପଡ଼ା ସବୁ ଜିନିଷ ଫୋପଡ଼ା ହଉଛି।
ଖସିଯିବ ଦିଦି।
ତ ମୁଁ ଦେଇ ପାଇଁକା ଆଣିଥିଲି ବର୍ଥଡେ ଗିଫ୍ଟ, ଆମେ ଦୁଇ ଜଣ ଯାକ ଆଣିଥିଲୁ। ଏଇଟା ହେଲା ଦୁଇଟା କୁର୍ତ୍ତି ନେଇ ଆସିଲି। କ'ଣ ସିଏ ତ ଜଣେ ସିଏ ହେଲା ପକ୍କା ବୋରିଂ। ସେ ସବୁ ଗୋଟେ ଷ୍ଟାଇଲ୍ ପିନ୍ଧେ, ସେ ହେଲା ପକ୍କା ବୋରିଂ।
ଗୋଟେ ଷ୍ଟାଇଲ୍ ଦେଇଛନ୍ତି। ମୋର ସବୁ ବ୍ରାଣ୍ଡେଡ ବାଲା ଡ୍ରେସ୍।
ସେ ସବୁ ବ୍ରାଣ୍ଡେଡ ପିନ୍ଧିବ କିନ୍ତୁ ବୋରିଂ ଷ୍ଟାଇଲ୍। ଦେଖିଲ, ଦେଖିଲ?
ଦେଖିଲ, ଦେଖିଲ।
ସାମ୍ନା ସାମ୍ନି ପଡ଼ିଲା ଏଇଠି ଛୁଆତି ବାଇ ଡଙ୍କ।
ବେଶୀ ବାଡ଼େଇ ହେଇନି ସେ।
ରକ୍ଷା।
ତାପରେ ଚଢୁଛୁ କଣ ଧୁନୁ? ତଳେ ବସି ଖେଳ ଏଇଠି ନେ।
ମତେ ଏଇଠି ଛାଡି ଦିଅ ତାକୁ।
ଛୁଆତି ବାଇ ଡଙ୍କସ୍ୟ। ଦେଖିଲେ, ଦିଟାଙ୍କ କୁର୍ତ୍ତି ଭଲ ଲାଗିଲା ନା ନାଇଁ କହିବେ ଦେଇ ପାଇଁକା। ମୋତେ ତ ବଢ଼ିଆ ଲାଗିଲା। ମୁଁ କେତେଟା ବାଛିକି ସବୁ ରଖିଛି ମୋ ପାଇଁ, ପରେ ଆଣିବି, ଏବେ ବଜେଟ୍ ନାହିଁ। କେଉଁଟା ବେଶୀ ଭଲ ଲାଗିଲା? ଦିଟାଙ୍କ ପକେଇ ଦେଖେଇଦେଲୁ।
ମୋ ଦିଟା ଭଲ ଅଛି।
ଦିଟାଙ୍କ ପକେଇ ଦେଖେଇଦେ ଦି ସାଇଡ଼୍ରେ।
ପ୍ରିଣ୍ଟ ଭଲ ଲାଗୁଛି, ମାନେ କୁର୍ତ୍ତି ଭଲ ଲାଗୁଛି। ମୁଁ ଖାଲି ଏଇ ପ୍ୟାଟର୍ନ ଚାହୁଁନି, କାରଣ ମୁଁ ଆଉ ଏମିତି ସର୍ଟ ପିନ୍ଧୁନି ତ, ଏଇ ଟାଇପ୍ର ସର୍ଟ ଗୁଡ଼ା ପିନ୍ଧୁନି। ଆସା ମୁଁ ସର୍ଟ ପିନ୍ଧିବି, ଆସା ମୁଁ ପ୍ଲାଜୋ କରିବାକୁ ପଡ଼ିବ, ମାନେ ଯୋଉ ବେଶୀ ଢିଲା ପ୍ୟାଣ୍ଟ ନୁହଁ, ପେନସିଲ୍ ନାହିଁ, ଏ ଟିକେ ନ୍ୟାରୋ ଟାଇପ୍ର ପ୍ଲାଜୋ, ଟିକେ ପ୍ୟାଣ୍ଟ ଟାଇପ୍ର।
Pencil pant. ଦେଖା, ଦିଟାଙ୍କ ଦି ସାଇଡ଼୍ ପକେଇ ଦେଖା, କୋଉଟା ବେଶୀ ଭଲ ଲାଗୁଛି। ଏଇ କଲର୍ଟା।
ମୁଁ ମଗେଇଛି ପୁଣି ଅନଲାଇନ୍ ମୋର ଡ୍ରେସ୍। ମତେ ଦିଟା ଭଲ ଲାଗୁଛି, ମୁଁ ଦିଟା କଲର୍ ମୋର ନାହିଁ ଏ
ମୁଁ ତ ସେଇଆ ଦେଖିକିରି ହିଁ ଆଣିଲି। ତାପରେ ସିଏ ଏବେ କୋଉ ଷ୍ଟାଇଲ୍ ପିନ୍ଧୁଛି, ମୁଁ ସେଇ ସବୁ ଦେଖିକିରି ହିଁ ଆଣିଲି। ରିସେଣ୍ଟ।
ସବୁ ଷ୍ଟାଇଲ୍ ପିନ୍ଧୁଛି, ସବୁ ଷ୍ଟାଇଲ୍ ପିନ୍ଧୁଛି।
କେମିତି ନେକ୍ ତାର ନେକ୍ ଟିକେ ଗଳିବ କି ଇଏ ସିଏ।
ମୁଁ କଣ କି ଚାରିଟା ଛୁଆର ମା ହେଇଗଲିଣି ତ, ସେଇଥିପାଇଁ ଟିକେ ପଛେଇ ଯାଉଛି, ଟିକେ ଫ୍ରି ହଉନି, ମାନେ ଫ୍ରି ହଉନି ନିଜକୁ, ମୁହଁ ଦେଖୁନୁ ଦିନକୁ ଆଉ ହଉଛି style ମାରିବି କେତେବେଳେ।
ନାଇଁ, ଯେହେତୁ ତାର ରିସେଣ୍ଟ ଏଇ ଛୁଆଟା ହେଇଛି ବୋଲି।
ହଁ, ଆ ପାଇଁ ବହୁତ ବିଜି ରହିଯାଉଛି ମୁଁ। ଏ ଟିକେ ଆଉ ଟିକେ ଇଏ ଟିକେ ସୁସ୍ଥ ସବଳ ରହିଲେ ନା ମୁଁ ଉଡ଼ନ୍ତି ଖାଲି ନା ଏବେ ନହେଲେ ମୁଁ
ରିସେଣ୍ଟ ଏଇ ଛୁଆର ମା ସେ ହେଇଛି ବୋଲିକା ସେଥିପାଇଁକା ସିଏ ନିଜକୁ ସଜବାଜ ହେଇପାରୁନି।
ସଜ ହଉନି ବା। ଆଇବ୍ରୋ ସେଭ୍ ସେ ଯାଇଥିଲା ଆରଥରକ ଦେହ ଖରାପ ହେଇଥିଲା ତାର, ତୁ ହସ୍ପିଟାଲ ଯୋଉ ସାମ୍ପୋରେ ସେଇଦିନ ଆଇବ୍ରୋ 2 ମାସ ହେଇଗଲାଣି, କେତେ ମାସ ହେଲାଣି ଆଇବ୍ରୋ ସେଭ୍ କରିବାକୁ ଯାଇପାରୁନି ଟିକେ।
ଆଉ କ'ଣ କରିବି?
ଚାରି ନମ୍ବର ଛୁଆର ମା ହେଲା ପରେ ସେ ଏମିତି ଅବସ୍ଥା ତାର।
କୁହୁ, ପିହୁ, ଜୋଜୋ, ରିଷି।
ହଁ, ଇଏ ତାର ବଡ଼ ଝିଅ ସବୁଠାରୁ।
ମୁଁ ଆଜ୍ଞା।
ବଡ଼ ଝିଅ ଆସୁ ଆସୁ 3 ମାସ ପରେ ଆଉ ଗୋଟେ ଝିଅ ଆଇଲା। ତାର 4 ବର୍ଷ 5 ବର୍ଷ ପରେ ଗୋଟେ ପୁଅ ଆଇଲା। ତାର 5 ବର୍ଷ ପରେ, 4 ବର୍ଷ ପରେ ଆଉ ଗୋଟେ ପୁଅ ଆଇଲା।
ଇଏ ଆଉ ଗୋଟେ
ଯୋଉ ହଉଛି ମୋ ଠାରୁ 12 ବର୍ଷ ସାନ।
ମାର 4 ନମ୍ବର ଛୁଆ ଇଏ।
ସିଏ କିଛି ମତେ ନାକରେ ଦମ କରିନି। ସିଏ ଜନ୍ମ ହେଲା ବେଳେ ମୁଁ ମୋର ଯେମିତି ଷ୍ଟାଇଲ ମାରୁଥିଲି ମାରୁଥିଲି। ଆଉ ଇଏ ଆଇଲା ପରେ ସତରେ ମତେ ପୁରା ଇଏ କରିଦେଇଛି।
ନାକେ ଦମ କରିଦେଇଛି।
ନାକେ ଦମ କରିଦେଇଛି, ମାନେ କୁଆଡେ କିଛି ହଲେଇ ଦଉନି ବା।
ହଲେଇ ଦଉନି।
ଡ୍ରେସ୍ ପଟା ଆଇରନ୍ କରିବାକୁ କଥା ଥୁଆ ହେଇଛି, ପିନ୍ଧିବା ଡ୍ରେସ୍ ଇଚ୍ଛା ହଉନି କିଛି ବାହାର କରିକି ପିନ୍ଧିବାକୁ, ସଫା କରିବ କି ଆଇରନ୍।
ସ୍ମାର୍ଟ ୱାଚ୍ ଆଣିଛି କହୁନୁ? ମୁଁ ସ୍ମାର୍ଟ ୱାଚ୍ ଆଣିଛି, ପିନ୍ଧିନି।
ସ୍ମାର୍ଟ ୱାଚ୍ ଦେଖିନି, ଦେଖେଇନି ନା।
ନା, ଆଣି ଦେଖେଇଦିଅ ଆଜି।
ସାଙ୍ଗେ ସାଙ୍ଗେ।
ତ ଦେଖନ୍ତୁ, ଫାଇନାଲି ମୁଁ ଦେଇଦେଲି। ୟା ହାତରେ ଦେଇର ଡ୍ରେସ୍ ଦିଆହେଇଥାନ୍ତା। ସବୁବେଳେ ଇଏ ସବୁ ମୋ ଜିନିଷ ଗୁଡ଼ା ଗିଫ୍ଟ କରେ। ତ ମୁଁ ଆଜି କିନ୍ତୁ ଦେଖେଇଦେଲି, କାହିଁକିନା ମୁଁ କହିଲି କାଳେ ରିଟର୍ନ କରିବା ପାଇଁ ପଡ଼ିବ, ଦେଇ ତାର ନେଇକି ଟ୍ରାଏଲ୍ ଫାଇଲ୍ କରୁ, ତାକୁ ପସନ୍ଦ ଆସିବ କି ନାହିଁ। ତ ଆଜି ଦେଇଦେଲି। ତା ବାର୍ଥଡେ ଅଛି ଆଗକୁ, ବଟ୍ ଆଜି ଦେଇଦେଲି। ଆପଣମାନେ
ବାର୍ଥଡେ ଅଛି ଯେ ବାର୍ଥଡେଟା କାହିଁ ଏକ୍ସାଇଟମେଣ୍ଟ ଲାଗୁନି। ଏମାନଙ୍କ ଦେହ ମୁଣ୍ଡ ଇଏରେ ମତେ ଇଚ୍ଛା ହଉନି ବାର୍ଥଡେ ଫାର୍ଥଡେ।
ସେଇ ଟୋକାଟା ବେଶୀ ମୁଣ୍ଡ ଟେନସନ୍ କରୁଛି।
ଏଇଟା ଗୋଟେ ଯୋଉ ଥଣ୍ଡା ଫଣ୍ଡା ଧରୁଛି, ଚିଡି ଲାଗୁଛି।
କିନ୍ତୁ ଅନଉ ଦେଖୁନ।
ବସିଛି କେମିତି, ବସିଛି କେମିତି, ମୋ ପୁଅ ବସିଛି କେମିତି। ମାଲା ଘଣ୍ଟା।
ଦେଖେଇନୁ, ଜମାରୁ ପିନ୍ଧିନୁ?
ମୁଁ ଫାଷ୍ଟ ଦିନ ଆଇଥିଲି, ପିନ୍ଧିଥିଲି କ'ଣ, ସେତେବେଳେ ଥଣ୍ଡା ଫଣ୍ଡା ମତେ ଜୋର ହେଇଥିଲା। ଏଇଟା ଆମର ନଏଜ୍ର, ଚିନୁର ବି ନଏଜ୍ ଆଣିଛି, ମୋର ବି ନଏଜ୍।
ତାର ଆଗ ଆଣିଥିଲା ମୋ ବାର୍ଥଡେ ପୂର୍ବରୁ।
ତା ବାର୍ଥଡେ ଦିନ ମିଳିଲା ନା, ତା ବାର୍ଥଡେ ଅନଲାଇନରେ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା ସବୁ ତକ, ମୁଁ ଆମେ ଯୋଉଟା ପସନ୍ଦ କରୁଥିଲୁ।
ତାର ଦେଖନ୍ତୁ, ବଢିଆ କଲରଟା, ବଟଲ ଗ୍ରୀନ୍ ନା?
ହଁ, ଗ୍ରୀନ୍ ଟାଇପ୍ର, ଅଲିଭ ଗ୍ରୀନ୍ ଟାଇପ୍ର। ନାଇଁ, ଅଲିଭ ନାଇଁ, ଅଲଗା ଟିକେ ଗ୍ରୀନ୍।
ବଢିଆ, ତାରଟା ବଢିଆଟା।
ସେ ଯିଏ ଯାହାର ଲଗେଇବ, ଆମର କୁହୁର ଗୋଟେ, ମୋର ଗୋଟେ, ଆଉ ତା ମାମାର ଗୋଟେ, ଯିଏ ଯାହାର ଲଗେଇବ।
ଏଇନେ ବର୍ଷା ବି ଆମର ଦେଖି କାନ୍ଦୁଛି, ତାର ବି କେତେବେଳେ ଆସିଯିବ।
ବର୍ଷାକୁ ଦିଆହବ ଠିକ ମୌକାରେ। ବର୍ଷା କହୁଛି ସ୍ମାର୍ଟ 2ଟା ଘଣ୍ଟା କୁଆଡ଼େ ଫୋପାଡୁଛି, ଘରେ ଫୋପାଡୁଛି, ଖାଲି ଉଠେଇକି ରଖୁନି।
ସବୁ ଜିନିଷ ଗୁଡ଼ା କେୟାର କରୁନି ନା, ସେଥିପାଇଁ ଆମେ ତାକୁ ଦଉନୁ।
କେୟାର କରୁନି। ଆଉ ଦିଆହବ ତାକୁ ଠିକ ମୌକାରେ ଦିଆହବ।
ଏବେ ଦିଆହବ, ଲେଟ୍ରେ ଦିଆହବ।
ହେଲା।
ଆମେ ପିନ୍ଧିବୁ ବୋଲି ତାକୁ ଦବୁନୁ।
ଏଇଟା ମୋର ସ୍ମାର୍ଟ ୱାଚ୍ କଲିଂ, ମାନେ ଫୋନ୍ ଆସିଲେ ମୁଁ ଏଇଠି କଥା ହେଇପାରିବି। ଜାଣିଛନ୍ତି ସମସ୍ତେ, ମୁଁ କହିଦେଲି।
ସେ ତା ବାର୍ଥଡେରେ ବହିନା କରିବ।
ବାର୍ଥଡେରେ ପିନ୍ଧିବି। କଲରଟା ବହୁତ ମସ୍ତ ହେଇଛି।
ତ ଦେଇର ଫାଷ୍ଟ ଆସିଲା, ଆଉ ଭଲ ଲାଗିବାରୁ ମୋ ପାଇଁ ଦେଇ ଅର୍ଡ଼ର କଲା।
କୁହୁର ବୋଟ୍ର, ମୋର ନଏଜ୍ର, ଚିନୁର ବି ନଏଜ୍ର।
ନଏଜ୍ର QB2।
Smart watch calling.
ତ ଆଗକୁ ତାର ବାର୍ଥଡେ ଆସୁଛି, ସେଥିପାଇଁକା ଏକ୍ସାଇଟମେଣ୍ଟ ଆମେ ଅଛୁ।
ମୋ ବାର୍ଥଡେ ତ ତା ବାର୍ଥଡେ ବା।
ହଁ, ମାର ବାର୍ଥଡେ ଆସୁଛି।
ମା ବାର୍ଥଡେ ପରେ।
ଚାରି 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 ଚାରିଟା ଛୁଆର ମାର ଜନ୍ମଦିନ ଆସୁଛି।
ମୋ ବାର୍ଥଡେ आ रहा है, मेरा ବାର୍ଥଡେ।
ଏଇ ଛୁଆଟା ବେଶୀ ଅଛି। ଏଇ ଛୁଆଟା ଦେଖୁନାହାନ୍ତି, ଆମ ଘର ଦ୍ୱାର କଣ କରି ପକଉଛି, କେତେ ଉଠେଇବ ମଣିଷ। ଧନୁ, ଘଣ୍ଟାଟା କେମିତି ହେଇଛି? କେମିତି ହେଇଛି?
ଧନୁ, ଘଣ୍ଟାଟା କହୁନୁ, ୱାଓ, ବହୁତ ସୁନ୍ଦର।
ସବୁ ସେଟିଂ ମୋ କୁହୁ କରିଦେଇଛି।
ମାନେ ଫୋନରୁ ଘଣ୍ଟା।
ଫୋନ ଘଣ୍ଟା ସବୁ ଫିଚର, ସବୁ ସବୁ ଅଲ୍ ଟାଇପ୍, ଯାହା ଯାହା ଫିଟିଂ ସବୁ ସେ କରିଦେଇଛି।
ଆମେ tech
ମତେ ଟାଇମ୍
ମୁଁ ବି ଏଯାକେ ଘଣ୍ଟା ମୋର ପିନ୍ଧିକି ଯାଇନି। ଶୀତ ଦିନ ବୋଲି ବି ସମୟ ବି ମିଳୁନି ନା, ଘର କାମ, ଛୁଆ କାମ, ତାପରେ ଟାଇମ୍
ମୋର କିନ୍ତୁ ଘଣ୍ଟାଟା ନିହାତି ଦରକାର। ମୁଁ ବାହାରକୁ ଗଲେ ଟାଇମ୍ ମୋ ଘଣ୍ଟା, ମୁଁ ଘଣ୍ଟା ଯୁଆଡେ ହେଲେ ଯୋଉ ଘଣ୍ଟା ହେଲେ ପିନ୍ଧିବି।
ମୋର ଘଣ୍ଟା ଫେଭରେଟ୍।
ଏ ପିଲାଟା କଣ କୁହୁ ମୋର ଏଇଟା ସେଟିଂ କରିଛି, ବଟ୍ ପଇସା ମାଗୁଛି।
ପଇସା ମାଗୁଛି।
ମୁଁ ଟିକେ କହିଲି ମୋର କାହିଁ ଡେଟ୍ ଆଉ ଇୟର୍ଟା ଦେଖାଉନି, ଟାଇମ୍ଟା ଖାଲି ଦେଖାଉଛି। ସେଟିଂ କର କହୁଛି, ପଇସା ତ କେହି ଦଉନ, ମୁଁ ଖାଲି ସେଟିଂ କରିଦେବି।
ସବୁ ଆମର ଏଇ ସବୁ କାମ କରିଥିଲି, ପଇସା ମାଗୁଛି।
ମୋର ସେ ଏଇ ସ୍କ୍ରିନ୍ରେ ଏଇଟା ରଖିଛି ତ, ମୁଁ କହିଲି ମୋର କାହିଁ ଡେଟ୍ ଦେଖାଉନି।
ଯେମିତି ବାହାରର କୋଉ ମେକାନିକ।
ସେ ମାମାର କେତେଟା କହିଲା ତ ଘଣ୍ଟା ଖରାପ ଅଛି, ହେଲା ସେଟିଂ ଫେଟିଂ କରିନି, ତା ତରତରରେ ଥୋଇ ଦେଇଛି।
ସୁଟିଂ କରିଦବ, ଯଦି ଭିଡ଼ିଓ ବନେଇଦବ, ତାହେଲେ ମାଗିବ ପଇସା ଦିଅ। ପେମେଣ୍ଟ ନଦେଲେ ମୁଁ କରିବିନି, ପେମେଣ୍ଟ ଦିଅ।
ଭାରି ଅଛି। ଇରେ କ'ଣ ଚଲେଇଛୁ? ଚଲେଇଛି ଗୋଟେ ଆଉ ଦେ, ଏଇଟା ଟିକେ ସେଟିଂ କର।
ମେକାନିକ କର ଏଇଟା। ଓ ମେକାନିକ, ଏଇଟା କର। ମା ଘଣ୍ଟାର ବ୍ୟାଣ୍ଡଟା ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ କହିବେ ଦିଟା ଘଣ୍ଟାର ବ୍ୟାଣ୍ଡ କୋଉଟା ବେଶୀ ଭଲ ଲାଗୁଛି।
ମତେ ବେଶୀ ଏଇଟା ଭଲ।
ହଁ, ମତେ ବି।
କାହିଁ ତୋ ମାମାକୁ କହିଲି ଗ୍ରୀନ୍ ଆଣିବୁ, ସେ ମନା କଲା।
ତୁ ତ କହିଲୁ ପିଙ୍କ, ଦେଖିଲା ବେଳକୁ ପିଙ୍କ ନାହିଁ।
ତୁ ଗ୍ରୀନ୍ ମନା କଲୁ, ମୁଁ କହିଲି ପିଙ୍କ, ରେଡ୍ କହିଲି, ରେଡ୍ କହିଥିଲା, ତାପରେ ରେଡ୍ ମନା କଲା। ଏଇଟା ବା ବ୍ୟାଣ୍ଡ ମିଳୁଛି, ତମେ ଏଇଟା ଚେଞ୍ଜ କରିକି ଯାହା ଆଣିବ ଏକ୍ସଟ୍ରା, ମାନେ ବ୍ୟାଣ୍ଡ ତମେ ଅର୍ଡ଼ର କରିପାରିବ।
ଅଫଲାଇନ୍ ନା ଅନଲାଇନ୍?
ଅନଲାଇନରେ।
ତମେ ଗୀତ ବି ଶୁଣିପାରିବ ଏଥର।
ଆଚ୍ଛା ହଉ, ଆମକୁ ସେ ଟାଇମ୍ ଥିଲେ ହବ, ଏ ଆଉ ଘଣ୍ଟା ଲଗେଇବାକୁ ଟାଇମ୍।
ମୋର ଏଥର ଲଗେଇବା ଷ୍ଟାର୍ଟ କରିବି।
ଜଣେ ଏଠି ନଙ୍ଗୁ ମଙ୍ଗୁ ହେଇ ବୁଲୁଛି।
ସନ୍ଧ୍ୟା 6ଟା ହେଲାଣି, ଆମର ମଶାରୀ ଉଠାଏନି ସକାଳୁ। ଆଜି ମୁଁ ରଖିଦେଲି ଜାଣିକିରି।
କୋଉଟା ମୁଁ ରଖିବି ଦେଖ, ମୋ ଟାଇମଟା ସିଧା ଥିବ।
ବଢ଼ିଆ ଷ୍ଟାଇଲ୍ ଅଛି।
ନା, ମତେ ସେ ପସନ୍ଦ ନୁହଁ ଏତେ ସେ ନା ନା।
ଯାତ୍ରା ଦରକାର ନାହିଁ, ସେଇଟା ଭଲ ଥିଲା ଗ୍ରୀନ୍।
ହଁ, ସେଇଟା ମୋର ସେଇ ଗୋଟେ ସେଇଟା ଯୋଉଟା ଥିଲା ସେଇଟା, କିନ୍ତୁ ଡେଟ୍ କାଇଁ?
ଏଇଟା ବଢିଆ ଲାଗୁଥିଲା ନା ଗୁଡୁ?
ବଢିବ ବଢିବ ସେ।
ସେଇଟା ଗୋଟେ ପିଲାଳିଆମି ଲାଗୁଛି।
କୋଉଟା, ଏଇଟା ତ? ହଁ, ମତେ ବି ଲାଗୁଛି।
ସେଇଟା ଦେ, ସେଇଟା।
ବୋଉଲ, ଆମ ମ୍ୟାଡାମ କରୁଛନ୍ତି ବୋଲି କି ଗର୍ବ, କି ଗର୍ବୀ ମ୍ୟାଡାମ, ଏତେ ଗର୍ବୀ ମ୍ୟାଡାମ।
ବହୁତ ଗର୍ବୀ। ମନେ ମନେ କଣ ଭାବୁଛ?
ଏତେ ଗର୍ବୀ।
ଟିକେ ରଖିବା କଥା।
ଏତେ ଗର୍ବୀ।
ଟିକେ ସେସବୁ ରଖିବା କଥା ନା। ଦରକାର ହବ, ବହୁତ ଦରକାର ହବ ଏସବୁ।
ରଖିବା କଥା?
ଏ ନଙ୍ଗୁ ପଙ୍ଗୁ।
ତ ସାଙ୍ଗମାନେ, ଏଠି ମୁଁ ଓଟ୍ସ ବନେଇକି ଥଣ୍ଡା କରିବାକୁ ରଖିଦେଇଛି। ପୁଅ ଖାଇବ ଓଟ୍ସ। ଏଇଟା ଖାଲି ପ୍ଲେନ୍ ଓଟ୍ସଟା, ତାକୁ ଖାଲି ଦେଖେଇଥିଲି ଆପଣମାନଙ୍କୁ, ଭାଜିକିରି ତାକୁ ଚୁନା କରି ରଖିଦେଇଥିଲି। ସବୁ ଖାଇବାକୁ ନାହିଁ, କିନ୍ତୁ ମା ମନ ମେଞ୍ଚେ ଗୋଳେଇ ଦେଇଛି। ତା ଦେହ ଭଲ ନାହିଁ, ଏବେ ଖାଉନି, ବଟ୍ ମୋର ଗୋଳ ଗୋଳ ଅଧିକା ହେଇଗଲା। ଓଟ୍ସ ବନେଇଲି। ଆଉ ଏଇନେ ଆମ ସମସ୍ତଙ୍କ ପାଇଁ ଆମେ ତିନି ବନେଇବି ଟିକେ ୟିପି ଟିକେ ବନେଇବି, ପାଣିଆ ପାଣିଆ ହେଲା ୟିପି। ଭୋକ ଲାଗିଲାଣି, ଜଲ୍ଦି ଚା ପିଇ ଦେଇଥିଲି ଆଜି, ତ ଭୋକ ଲାଗିଲାଣି। ଟିକେ ୟିପି ସୁପି ବନିବ, ସୁପ୍ ୟିପି ବନେଇବି। ଥଣ୍ଡା ଧରିଛି, ଥଣ୍ଡା ତ ମୋତେ ତ ଶୀତ ଦିନେ ଜମା ଥଣ୍ଡା ଛାଡ଼ୁନି। ୟିପି ଟିକେ ବନା ହେବ। ଖୋଜୁଥିଲି ଆଉ ୟିପି ଅଛି କି ନାହିଁ, ହେଲେ ଆଉ ୟିପି ନାହିଁ। ଦୁଇଟା ମାତ୍ର, ଆମେ ତିନି ଜଣ ଖାଇବୁ, ହେବନି। ଆଉ ଆମର ଗୋଟେ ୟିପି ପେଟି ଅଛି, ଏଇ ଦୁଇଟା ତ ଆମ ତିନି ଜଣଙ୍କୁ ହେବନି। ତଥାପି ଦେଖିବା କରେ, ପାଣି ପାଣି ଖାଇଦେବୁ। ଭୋକ ଲାଗିଲାଣି ପ୍ରବଳ, ପେଟରେ ଚୁହା ଦୌଡ଼ିଲାଣି। ୟିପି ଟିକେ କରିକି ଖାଇବାକୁ ପଡ଼ିବ। କାଲି ପାଇଁ ବହୁତ କାମ ଅଛି। କାଲି ହେଉଛି ସାମ୍ବର ଦଶମୀ। ସମ୍ବର ଦଶମୀ ପାଇଁକା ବହୁତ ସାରା କାମ। ସେ ଚାଉଳ ବିରି ଧୁଆଧୁଇ ହେବ, ଦେଇ ସବୁ ଧୋଇବ। ତ ବଡ଼ ଫାଳ ଲେମ୍ବୁଟେ ପୁରା ଅଛି, ତାକୁ ରିଷି କ'ଣ ହେଲା ନା ଟିକେ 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 ଏମିତି ଚାଟିକିରି ପକେଇଲା ଯେ ପୋକ ଗୁଡ଼ା ବହୁତ ଆମ ଘରେ ଡିମ୍ ଡିମ୍ ପୋକ ଗୁଡ଼ା ହେଉଛନ୍ତି। ଆମେ ତିନି ଜଣ ଏବେ ଗିନାଏ ଗିନାଏ ଖାଇବୁ ୟିପି। ଏଇ ଦୁଇଟା ଯାକ କରେ, ଦେଖିବା କେତେ ହେଉଛି। ଗପସପ ହେଇଗଲୁ, ଗପସପ ହେଲା ପରେ ଉଠିଗଲୁ। ଦେଇ ତାର ଘର ଝାଡ଼ୁ କଲା, ମୁଁ ପୁଅ ପାଇଁ ଓଟ୍ସ ବନେଇଲି, ଏବେ ୟିପି କରିବି। ଘର କିନ୍ତୁ ଯାହା ହେଇଛି ଦେଖୁଥିବେ ଆପଣମାନେ। ଆଉ ସେପଟେ ଗାଡ଼ିରେ ବସିକିରି ମୋ ପୁଅ ଆସୁଛି, ଖେଳି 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 ଆସୁଛି। ଏଇଠି ଆମର କାଲି ସାମ୍ବର ଦଶମୀ ପାଇଁ ସବୁତକ ସଉଦା। ସେଠି ଦେଖନ୍ତୁ, ଚାଉଳ, ବିରି, ଆଉ ତ ବାକି ଜିନିଷ ଅଛି। ପରିବାପତ୍ର ରାତିକୁ ଆସିବ, ପରିବାପତ୍ର ଆସିନି ଆମର। ଆଉ ସବୁ ଦେଇ ସେଇଠି କ'ଣ ଆଣିଛୁ ଦେଖେଇଦେବୁ। ମା ସେଠି କ'ଣ ସବୁ ଆଣିଛି ଦେଖେଇଦେବ ଟିକେ। ବାଇଗଣ ପତ୍ର ହରା ସ୍ପେଶାଲ ଜିନିଷ ହେଲା ଏଥିରେ, ମେନ୍ ଜିନିଷ ହେଲା ବାଇଗଣ ପତ୍ର, ମେନ୍ ଜିନିଷ। କାଇଁ, ତୁ ତ କାଲି ସ୍କୁଲ ଯିବୁ, ତୁ କିଛି ଦେଖିପାରିବୁନୁ। ତୁ ଆସିଲା ବେଳକୁ ଆମେ ସବୁ କରି ଖାଇ ଦେଇଥିବୁ।
ସ୍କୁଲ ଆଣିଦବ।
ତୋତେ ଆମେ ଆଣିଦେବୁ? ଆମେ ଆଣିବୁ କେତେବେଳେ, ପୂଜା କରିବୁ କେତେବେଳେ, ରନ୍ଧା ବଢ଼ା ଆମେ କରିବୁ, ତୋତେ ଆଣିବୁ। ତୁ ତ ପ୍ରାଇମ୍ ମିନିଷ୍ଟର ଝୁଅ, ତୁ କାହିଁ ପୂଜା ହବୁ?
ଆମେ ମତେ ରସଗୋଲା ଦିଅ, ରସଗୋଲା ଖାଇବି।
ତୁ କାହିଁ ପୂଜା ହବୁ? ଏଥିରେ ଛୁଆ ପୂଜା ହେବେନି, ଏଥିରେ ସୂର୍ଯ୍ୟ ଦେବତା ପୂଜା ହେବେ।
ମୋର ରସଗୋଲା ନା।
ତ ଆମର ପୁଅର ମଲାଇ ଚମଚମ, କୁହୁର ରସଗୋଲା। ତ ଆପଣମାନଙ୍କର ସବୁ ନିଜ ନିଜର କ'ଣ, ଛୁଆମାନଙ୍କର କ'ଣ ସବୁ ମୋତେ କମେଣ୍ଟ କରିବେ। କେତେ କାହାର ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବା। ପୁଅର ଯଚା ହେଇଥିଲା ଏଥରକ ଦେଇ ନା କିଏ ଥିଲା 12 ଦିନ, ଯେଉଁଦିନ ପୁଅ ଛୁଆମାନେ ଆମର 12 ଗାଧୁଆ ହେବେ ସେଇଦିନ ଯଚା ଯାଏ। ତ କୁହୁର ବୋଉ ଥିଲା ସେତେବେଳେ, ତାର ଆଈ କରିଥିଲା, ଏଥରକ ଯଚିଥିଲା, ଏଥରକ ମା ପୁଅର ଦେଇ। ମଲାଇ ଚମଚମ ମୋ ପୁଅର। ହଁ, ଟିଫିନ୍ ନେଇକି ଯିବୁ। ଆଉ କାଲି ଆମ ଘରମାନଙ୍କରେ ଗୋଟେ ବଡ଼ ଦିନ, ମାନେ ସ୍ପେଶାଲ ପର୍ବଟେ ଶାମ୍ବ ଦଶମୀ। ଆମ ଚାରି ଭାଇ ଭଉଣୀଙ୍କର ହେଉଛି ପାଚିଲା କଦଳୀ, ମୋର ସାୟଦ ପାଚିଲା କଦଳୀ ଲଡ଼ୁ, ସଢ଼େଇକଡ଼ା ଲଡ଼ୁ ଆମର ଆଗରୁ ମିଳେ, ଆମ ପିଲାବେଳେ ମିଳୁଥିଲା, ଏବେ ଆଉ ମିଳୁନି ସଢ଼େଇକଡ଼ା ଲଡ଼ୁ। ଆଉ ହେଉଛି ଭୁବନେଶ୍ୱର ଫେମସ୍ ହେଉଛି ଯେଉଁ କୋରା ଖଇ ଆଉ କୋରା ଲଡ଼ୁ, ସେଇଟା ହେଉଛି ଆମର ଦୁଇ ଜଣଙ୍କର ଏକାଥରେ, ଦେଇର ଆଉ ଜିନ୍ଦେଇର ସାୟଦ। କୋରା ଖଇ କୋରା ଲଡ଼ୁ ଭୁବନେଶ୍ୱର ଫେମସ୍, ଜାଣିଥିବେ ଆପଣମାନେ, କୋରା ଖଇ ଆଣ୍ଡ କୋରା ଲଡ଼ୁ। ସେଇ ମାନେ ଦୁଇଟା ଯାକ ଜିନିଷର ଫୁଲ ଫଳ, କୋରା ଖଇ ଆଣ୍ଡ କୋରା ଲଡ଼ୁ। ଆଉ ଆମ ଚାରି ଭାଇ ଭଉଣୀଙ୍କର ହେଲା କଦଳୀ, ଆସିଲା କଦଳୀ, କୋରା ଖଇ, କୋରା ଲଡ଼ୁ, ସରେଇ କଡ଼ା ଲଡ଼ୁ ଆଗରୁ ମିଳୁଥିଲା, ଯେଉଁଟାକି ଏବେ ଲୁପ୍ତ ହେଇଗଲାଣି, ଆଉ ମିଳୁନି। ଖୋଜି ଖୋଜି ବାପା ଆମମାନଙ୍କ ପାଇଁ ଖୋଜୁଛନ୍ତି। ବାକି ବୋଉ ଆମ ଚାରି ନାତି ନାତୁଣୀଙ୍କର ବାଢ଼ୁଛି, ଆଉ ଦି ଝିଅ ଦି ପୁଅଙ୍କର। ପିହୁର ହେଉଛି ଗୁଲାବ ଜାମୁନ ଆଉ ଛେନାପୋଡ଼ ହେଉଛି ସାୟଦ ଜୋଜୋର, ଠିକ୍ ସେ ମନେ ପଡ଼ୁନି, ଏଇଆ ତ ଆଉ ପଚାରେ ଏଇନେ ଫୋନ୍ କରିକି। ଆଉ ଆମ ଦୁଇଟାଙ୍କର ହେଲା ଏଇଆ। ବର୍ଷାର କିଛି ବି ନୁହେଁ, ତାଙ୍କର କିଛି ବି ନୁହେଁ, ମାନେ ସେ ଗୋଟେ ଅଜୀବ ସେ ତାଙ୍କର ଚର୍ଚ୍ଚା ହେଇଛି, ମାନେ ପୋକରା କୋଳି, ପୋକରା କୋଳି, ଦାଣ୍ଡ ଧୂଳି, ଏମିତି ଆମେ ଶୁଣି କେମିତି ଲାଗୁଛି। ତା କ'ଣ ଆଣି ପୂଜା ଠାକୁରଙ୍କୁ ଥୋଡ଼ି ନା ଆମେ ଏଗୁଡ଼ା ସବୁ ଦବୁ କି? ପୋକରା କୋଳି, ଦାଣ୍ଡ ଧୂଳି ଏସବୁ ଦବୁ କି? ତ ସେଥିପାଇଁ ମନ ବି ଦୁଃଖ ହୁଏ, ତା ପାଇଁ କିଛି ବାଢ଼ି ହେଉନି। ସେ ଅଲଗା ଜିନିଷ ଯାହା ଆମର ବଢ଼ା ହୁଏ, ସେଇଟା ସେଇ ହିସାବରେ ତାର, ଆଉ ସେ ତାର ଖାଇବ, ଆଉ ସେ ତ ସବୁ ଖାଇବ। ଆଉ ତ ଏମିତି ଆଉ ସବୁ ଆସିଯାଇଛି। ଦେଇ ଫ୍ରି ଯଦି ହବ ଦେଖେଇବି। ଖୁସି ହେଇଗଲୁ ଭାବୁଛି କି ତୋ ପାଇଁ ଏଇ ପିଟା?
ହଁ, ଟିକେ ଖାଇବି।
ସେଇଟା ଭାବିବୁନୁ, ତୁ ଟିକେ ଖାଇବୁ, କିନ୍ତୁ ତୋ ପାଇଁ କରିନି ମୁଁ।
ଜାଣିଛି ତ।
ମୋର ଏତେ ଦିନ କାଳ ଡକ୍ଟର ମନା କରିଥିଲେ ସବୁ ଖାଇବା ପିଇବାକୁ। ମୋତେ ଭୋକ ବି ଆଜି ହେଉଛି ପ୍ରବଳ, ତ ମୁଁ କହିଲି ସୁପି ସୁପି, ତାପରେ ଥଣ୍ଡା ଧରିଯାଇଛି, ତଣ୍ଟି ଫଣ୍ଟି ଦରଜ ଲାଗୁଛି, ତ ମୁଁ କହିଲି ଏମିତି ପାଣି ପାଣି କରିକିରି ଆଉ ଟିକେ ସୁଡ଼ୁ ସୁଡ଼ୁ କଲେ ମୋତେ ଟିକେ ଆରାମ ଲାଗିବ। ସେଥିପାଇଁକା ମୁଁ ଆମ ତିନିଙ୍କ ପାଇଁ କଲି 2 ପ୍ୟାକେଟ୍, ଯେତିକି ହେବ ହେବ ହେଇଯିବ। ସୁପି ସୁପି କରିଛି ତ ହେଇଯିବ। ଲଙ୍କା ଫଙ୍କା ପକେଇନି, ଟିକେ ଲଙ୍କା ଗୁଣ୍ଡ ପକାଏ। ଏଇଠି ଆମ ତିନି ଜଣଙ୍କର ହେଇଗଲା କଷ୍ଟମଷ୍ଟେ। ଯାଅ, ଆଜି ବର୍ଷା ପାଇଁ ରହିବନି, ବର୍ଷା ତାର ସିଆଡ଼େ ଯାହା ଖାଇ ଖାଇକି ଆସିଥିବ। କଷ୍ଟମଷ୍ଟେ ତିନି ଜଣଙ୍କ ପାଇଁ ହେଲା, ଆଉ ବର୍ଷା ପାଇଁ କେଉଁଠୁ ରହିବ? ଦେଖନ୍ତୁ, ଯାଉଛୁ, ଗରମ ଗରମ ଟିକେ ଏନ୍ଜୟ କରି ଆସୁ। ତାପରେ ଅନେକ ସାରା କାମ ଆଜି ଅଛି। ଚାଉଳ ବିରି ଫିରି ଧୁଆ ହେବ, ସବୁ ବତୁରା ବତୁରା ହେଇକି ଥୁଆ ହେଇଛି। ସେଠି ଚାଉଳ ବିରି ଥୁଆ ହେଇଛି ବତୁରା ହେଇକିରି, ସେଇଟା ଦେଇ ତାକୁ ସବୁ ଧୋଇବ। ମୁଁ ପୁଣି ମାନେ ହାଟରୁ ପରିବାପତ୍ର ଆସିନି, ଘଡ଼ଘଡ଼ିଆ ତରକାରୀ ବନିବ। ପୁଅ ହେଲା ପରେ ଏଇଟା ପ୍ରଥମ, ସେଥିପାଇଁ ବହୁତ ଏକ୍ସାଇଟେଡ଼। ସେ କାଲି ଦେଖିବ, ଖାଇବ। ଚୁଡ଼ି ମୁଁ ମଗେଇଥିଲି, କେତେ ଦିନ ହେଲାଣି ମନେ ପଡ଼ୁନି। ଏ ଚୁଡ଼ି ମୁଁ ଅର୍ଡ଼ର କରିଥିଲି, ମୋ ପୁଅ ଆସିକିରି ଲାଗୁଥିଲା ବୋଲିକା ମୁଁ ଏଇ ଘର ବ୍ୟାଗ୍ ଉପରେ ରଖିଦେଇଥିଲି। ଆଜି ମୁଁ ଦେଖୁଛି, କାଲି ପୂଜା ପାଇଁକା ଚୁଡ଼ି ପିନ୍ଧିବି। ଚୁଡ଼ିଟାକୁ ମୁଁ ଆଜି ଭଲସେ ଚେକ୍ କରିନି ଆଜି। ଗୋଟେ ବଟଲ୍ ଗ୍ରୀନ୍ଟେ ଆଉ ଏଇଟା ଗୋଟେ ବ୍ଲାକ୍ଟେ। ଭେଲଭେଟ୍ ଚୁଡ଼ି ଅର୍ଡ଼ର କରିଥିଲି। ସୁନ୍ଦରିଆ ସୁନ୍ଦରିଆ ଚୁଡ଼ି ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି। ମୁଁ ଆପଣମାନଙ୍କ ଏବେ ଆଉ ଆଗ ଭଳିଆ କିଛି ସେୟାର କରିପାରୁନି, ପୁଅ ହଇରାଣ କରିଦେଉଛି, ଧଇଲେ ତ ଦେଖେଇଦେବନି ସେ କିଛି। ଦେଖନ୍ତୁ, ସବୁ ଭେଲଭେଟ୍ ଚୁଡ଼ି ଅର୍ଡ଼ର କରିଥିଲି ସବୁଥିରୁ, ଆଉ ଏଇଟା ଗୋଟେ ସବୁଠୁ ସୁନ୍ଦର। କାଲି ପୂଜା ହେବ, ସେଥିପାଇଁ ମୁଁ ଏବେଠୁ ସବୁ ଲଗେଇଦେବି। ଖାଲି ଏଇଟା ଲଗେଇବି, ବେଶୀ କିଛି ଲଗେଇବିନି। ପୁଅକୁ ଧରିବି, କେତେ କିଏ ଲଗାଉଛି। କାଲି ଉତାରି ହେବନି, ପୂଜା ଦିନମାନଙ୍କରେ ଚୁଡ଼ି ଉତରା ଉତରି ଯାଏନି, ସେଥିପାଇଁକା ମୁଁ ଏବେ ଲଗେଇଦେବି ଟିକେ। ମାନେ ହସ୍ପିଟାଲ ଡିସଚାର୍ଜ ଦିନରୁ, ଅପରେସନ୍ ଦିନରୁ ପଟେ ଶଙ୍ଖା ଏମିତି ପଡ଼ିଛି। ଘରକୁ ଆସିଲା ପରେ ସମୟ କାହିଁ, ରେଷ୍ଟ ନେଉଛି। ହେଲେ ଚୁଡ଼ି ଫୁଡ଼ି ଖୋଲିଲେ ତ ପୁଅ ତ ରଖେଇଦେବନି ନା, ସେଥିପାଇଁ ଏମିତି ହିଁ ଅଛି। ଏସବୁ ଅନଲାଇନ୍ ଅର୍ଡ଼ର କଲି, ଏ ଯାକେ ଖୋଲିନି, ମୁଁ ଟ୍ରାଏ କରେ।
ଚୁଡ଼ି ଗୁଡ଼ା ମାନେ ଆଗରୁ ଦେଖିଲିନି, ଏବେ ଦେଖିଲା ବେଳକୁ ମାନେ ସାଇଜ୍ ଏତେ ଛୋଟ, ମାନେ କହିବାର ନାହିଁ। ମାନେ ମୋର 2.6 ଆଣିଲେ ପୁରା ବଡ଼ ହେଇଯାଉଛି, 2.4 ଆଣିଲେ ପୁରା ଛୋଟ ହେଇଯାଉଛି। ଏମିତି ହେଉଛି ପ୍ରୋବ୍ଲେମ୍, ପୁରା ବାନ୍ଧି ହେଇଯାଉଛି ଏଇ ଚୁଡ଼ି ଗୁଡ଼ା। ଆଉ ଏଇ ଚୁଡ଼ି ଗୁଡ଼ା ଗୋଟେ ସ୍ମେଲ୍ ହେଉଥିଲା ଅଜୀବ ସା। ଆଉ ଚୁଡ଼ି ଗୁଡ଼ା କିନ୍ତୁ ସୁନ୍ଦର ଲାଗୁଥିଲା, କଲର୍ ଗୁଡ଼ା ହାତରେ ଯାଉଛି ବହୁତ କଷ୍ଟ କଷ୍ଟ, ମାନେ ମୋ ହାତକୁ ମୋର ଗଣ୍ଠି ନାହିଁ ଯେହେତୁ, ଛୋଟ ଚୁଡ଼ି ବି ପଳେଇବ। ସୁନ୍ଦର ଲାଗୁଛି ଭେଲଭେଟ୍ ଚୁଡ଼ି, ମାନେ ବହୁତ ହି ସୁନ୍ଦର ଲାଗେ। ଭେଲଭେଟ୍ ଗୁଡ଼ା ଥିଲା ନା, ବହୁତ ହି ସୁନ୍ଦର ଲାଗୁଥିଲା, କିନ୍ତୁ ସାଇଜ୍ ଗୁଡ଼ା ଏତେ ଯେ ମାନେ ଛୋଟ ଯେ ମାନେ ବାନ୍ଧି ହେଇଯାଉଛି। ମୋତେ ଭାରି ରାଗ ଲାଗିଲା ଆଜି, ମୁଁ କ'ଣ କରିବି? ମୁଁ ତ ଅର୍ଡ଼ର କରିଲିଣି କେବେଠୁ, ଏବେ କ'ଣ ଆଉ ରିଟର୍ନ ହେବ? ଅନଲାଇନ୍ରେ ମଗେଇଥିଲି। ତ ତାପରେ ଏମିତି ଗୋଟେ ଷ୍ଟୋନ୍ ମଲ୍ଟି କଲର୍ ଚୁଡ଼ି ଗୋଟେ ଅର୍ଡ଼ର କରିଥିଲି, ଏମିତି ରେଗୁଲାର ୱେର୍ କରିବା ପାଇଁ, ପଟେ ପଟେ ମୋତେ ଭଲ ଲାଗେ। ତ ଏମିତି କରିକିରି କାଲି ମୁଁ ସେମିତି କିଛି ହେଭି ପିନ୍ଧିବିନି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି। ସେମିତି ଖାଲି ପଟେ ପଟେ ପିନ୍ଧିଦେଲି ସେଇ ଷ୍ଟୋନ୍ ଚୁଡ଼ିଟା। ଆଉ ଏସବୁ ଚୁଡ଼ି ସବୁ ଚେକ୍ କରିଦେଲି। ପୁଅ ଯେହେତୁ ଆଜି ଟିକେ ଶୋଇଲା ସନ୍ଧ୍ୟାରେ ଲେଟ୍ ଯାକେ, ସେଥିପାଇଁକା ମୁଁ ଆସିକି ଏଠି ଲାଗିବା ପାଇଁକା। ଚାଲନ୍ତୁ ସାଙ୍ଗମାନେ, ରହିଲି।